ବିଜେପିର ମଣ୍ଡଳ ସଭାପତିଙ୍କ କଳାକାରନାମାର ପର୍ଦାଫାଶ କଲେ ଜନସାଧାରଣ। ରାସନ ଚାଉଳ ଚୋରି କରି ଧରାପଡ଼ିଲେ ଡେରାବିଶ ଅଞ୍ଚଳର ବିଜେପି ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା। ତାଙ୍କ ସହଯୋଗୀଙ୍କ ଘରୁ ଉଦ୍ଧାର ହେଲା 60 କ୍ୱିଣ୍ଟାଲ ରାସନ ଚାଉଳ ଓ ଶତାଧିକ ରାସନ ଚାଉଳ ବୋଝେଇ ବସ୍ତା। ଅଶ୍ୱିନ କୁମାର ପରିଡ଼ା ନିଜ ପଦବୀର ଫାଇଦା ଉଠାଇ ନିଜର ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡ଼ାଙ୍କ ନାଁରେ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ତଥ୍ୟ ସହ ଅଭିଯୋଗ କରିଛନ୍ତି ଏକାଧିକ ଗ୍ରାମବାସୀ। ତେବେ ପାଟକୁରା ବିଜେପି ନେତା ତେଜେଶ୍ୱର ପରିଡ଼ାଙ୍କ ବେଶ୍ ଖାସ୍ ସହଯୋଗୀ ଅଶ୍ୱିନ ପରିଡ଼ାଙ୍କ ନାଁରେ ଏକାଧିକ ଅଭିଯୋଗ ହୋଇଥିବା ବେଳେ ଏବେ ଏନେଇ ଡେରାବିଶ ପୋଲିସ ଘଟଣାର ତଦନ୍ତ କରୁଛି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବଳଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ା ଡିଲରକୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ନିଜର ଜଣେ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା ଖବର ପାଇ ପଲେଇ ପଞ୍ଚାୟତବାସୀ ଡେରାବିଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିସହ ଡିଲର ପଏଣ୍ଟରେ ସଠିକ ଓଜନଠାରୁ କମ୍ ଚାଉଳ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଡେରାବିଶ ପୋଲିସଙ୍କ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିଜେପି ସରକାର ଦୁର୍ନୀତି କରିଥିବା ଅଭିଯୋଗ କରି ଘଟଣାସ୍ଥଳରେ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ ଗ୍ରାମବାସୀ, ଯାହାଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ସତ ହେବା ଫଳରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଅଶ୍ୱିନ କୁମାର ପରିଡ଼ାଙ୍କ ସହଯୋଗୀ ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବସ୍ତା ମିଳିଥିଲା। ଉକ୍ତ ଦୋକାନ ଘରକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ସରକାରୀ ତାଲା ପକାଇଛନ୍ତି।
ମଣ୍ଡଳ ସଭାପତି ଦୁଇଟା କାର୍ଡ଼ ପାଇଛନ୍ତି, ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର।
କୋଉ କାର୍ଡ଼?
ଅଶ୍ୱିନୀ କୁମାର ପରିଡ଼ା ରାସନ କାର୍ଡ଼ ପାଇଛନ୍ତି ଆମର ଖାଉଟି କଲ୍ୟାଣ ବିଭାଗ। ସେ ଦୁଇଟା କାର୍ଡ଼ କରିକି ଆପଣ ନିଜ ଘରେ ରଖିଛନ୍ତି। ପବ୍ଲିକ ଏଠି ଲୋକ ପାଉନାହାନ୍ତି କାର୍ଡ଼, ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ମଣ୍ଡଳ ସଭାପତି ହେଇକି ଦୁଇଟା କାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ତଦନ୍ତ ତୁରନ୍ତ ଆର ତଦନ୍ତ କରାଯାଇ ତାଙ୍କର ଉପଯୁକ୍ତ କାର୍ଡ଼ କଟାଯାଉ।
କେମିତି କ'ଣ ଦୁଇଟା କାର୍ଡ଼ ସେ କଲେ?
ସେ ଆଜ୍ଞା ବିଜେପିର ମଣ୍ଡଳ ସଭାପତି ଯିଏ ଅଛନ୍ତି, ତାଙ୍କର ଉପର ଲିଡର ଅଛନ୍ତି, ସେମାନେ କରିପାରୁଛନ୍ତି।
ସେ ତାଙ୍କର ପ୍ରକୃତରେ କେମିତି ପରିବାର, କେମିତି କ'ଣ?
ତାଙ୍କର ହାଇଫାଇ ଷ୍ଟାଣ୍ଡାର୍ଡ଼, ଆପଣ ଇନକ୍ୱାରି କରି ଦେଖନ୍ତୁ। ସେମାନେ ବହୁ ଉଚ୍ଚ କୋଟିର ଲୋକ।
ଏବେ ଅଭିଯୋଗ କ'ଣ?
ଅଭିଯୋଗ, ରାସନ କାର୍ଡ଼ ତାଙ୍କର ଉଭୟ ଯେଉଁ ସ୍ୱାମୀ ସ୍ତ୍ରୀ ହୁଅନ୍ତି, ତଦନ୍ତ କରି ତୁରନ୍ତ କଟାଯାଉ।
ଏଠି ଚାଉଳ ହେଇଛି। ମୁଁ ସକାଳେ ଚାଉଳ ପାଇଁ ଆସିଥିଲି। ତାପରେ ଗୋଟେ ଚାଉଳ ନେଇକି ଗଲି, ପୁରା ଡାଉଟ୍ ହେଲା, ମେସିନ୍ଟା ଧକ ଧକ କରୁଥିଲା। ତାପରେ ସେଇଠୁ ମୁଁ ନେଇକି ସେଇଠୁ ଡାଉଟ୍ ହେଲା, ମୁଁ ଗୋଟେ ଚାଉଳ ସେଠୁ ଓଜନ କଲି, ସେଠି କମ୍। ତାପରେ ମୋ ଚାଉଳ ମୁଁ ନେବା ପାଇଁ ଆସିଲି। ତାପରେ ମୋ ଚାଉଳ ଯେତେବେଳେ ନେବାକୁ ଆସିଲି, ଏଇଠି ଦେଖିଲା ବେଳକୁ ଆଉ ଗୋଟେ ମୋର ଡାଉଟ୍ ହେଲା। ସେଇଠୁ ନେଇକି ସେଇଠୁ ଥୋଇଲି। ଏଠି ଥୋଇକି ସେଇଠୁ ମୁଁ ମୋର ଦେଖିଲି କମ୍, ଗୋଟେ ଆଉ ଗୋଟେ କଣ୍ଟାରେ ନେଇକି ମୋର ଦୁଇଟା କଣ୍ଟାରେ ନେଇକି ପକେଇଲି। ମୁଁ କହିଲି କାଳେ ଗୋଟା କଣ୍ଟା କାଳେ କମ୍ ହେଉଥିବ। ସେ କଣ୍ଟା ବି ସେଇଆ ଦେଖିଲା, 400 କମ୍।
କେତେ ଚାଉଳ ନେଇଥିଲେ, କେତେ?
20 କେଜି ନେଇଥିଲି, ତା ଦେହରୁ 400 କମ୍।
ଅଭିଯୋଗ କରିଥିଲେ କାହାକୁ?
ଅଭିଯୋଗ ମିଳି ଲୋକଙ୍କୁ ସବୁ କହିଥିଲି ଅଭିଯୋଗ।
ନାଇଁ, ଡିଲରକୁ ଆସି କହିଥିଲେ?
ହଁ, ତାପରେ ଥାନାରେ ଯାଇକି ଅଭିଯୋଗ କରିଛି ଆଉ।
ଡିଲରଙ୍କୁ କହିଛନ୍ତି?
ଡିଲରକୁ ମୁଁ କହିଛି।
କ'ଣ କହିଲେ ଡିଲର?
ଡିଲର ମୋ ସାଙ୍ଗରେ ସେଇଠୁ ମୁଁ କହିଲି ଏମିତି କମ୍ କମ୍ ହେଉଛି କାହିଁ? ସେ ସେଇଠୁ ମୋ ସାଙ୍ଗରେ ଯୁକ୍ତିତର୍କ କଲେ। ମୁଁ କହିଲି ହଉ ଠିକ୍ ଅଛି, ଯୁକ୍ତିତର୍କ ମୋ ସାଙ୍ଗରେ କଲେ। ତାପରେ ସେଇଠୁ ମୁଁ ମୋର ପଳେଇଗଲି। ସେଇଠୁ ଥାନାରେ ଯାଇ ଏଫଆଇଆର୍ ଦିଆଗଲା, ଦେଲି।
ଏଫଆଇଆର ଦେଇଛନ୍ତି କାହା ନାଁରେ?
ଡିଲର ନାଁରେ ଦିଆଯାଇଛି ଆଉ।
ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ଆସିଲେ ଅଫିସର ଆସିଲେ, ପୁଣି ଦେବେ ଆଉ।
କ'ଣ ଦୁର୍ନୀତି କିଛି ହଉଛି?
ଦୁର୍ନୀତି ନ ହେଇଥିଲେ 400 ଧର ମୋର ଗଲାଣି, କେତେ ଲୋକଙ୍କର ବି କମିଛି।
କିଏ ଦୁର୍ନୀତି କରୁଛନ୍ତି ଭାବୁଛନ୍ତି ଏଥର?
ଏଠି ଏଇ ସବୁ ଅଛନ୍ତି, ତାଙ୍କର ଯିଏ ସବୁ ଅଛନ୍ତି ଚୋର ଟାଉଟର ଦଳ, ସେ ସବୁ ଦୁର୍ନୀତି କରୁଛନ୍ତି। ଯେହେତୁ ମୋହନ ସରକାର ଭଲ ସରକାର, ସେ ଭଲ ନୀତି ନେଇଛନ୍ତି, ଇଏ ତାଙ୍କୁ ବଦନାମ କରୁଛନ୍ତି।
କିଏ କରୁଛନ୍ତି? କାହା ନାଁ ଗୋଟେ କହୁନାହାନ୍ତି।
ନା, ଏମିତି ମୁଁ କାହିଁ କହିବି? ନା, ଏମିତି କାହିଁ ମୁଁ କହିବି? ନା, କ'ଣ ଦରକାର ମୋର କହିବା? ମୁଁ ଦେଖିଲି ଏମିତି ଦୁର୍ନୀତି ହେଉଛି। ପୂର୍ବତନ ଇଏ କରିଥିଲେ ଦୁର୍ନୀତି, ଇଏ ପୁଣି ଆସିଲେ, ଇଏ ବି ସେୟା ଦୁର୍ନୀତି କରୁଛନ୍ତି। ଯଦି ଗରିବ ଲୋକଙ୍କର ଏମିତି ଚାଉଳ ଯଦି ଏମିତି କାଟିବେ 100 100, 200 200, କେତେ ଚାଉଳ ଏଇଠି କଟିଯିବ? ଲୋକ କେତେ ପାଇବେ?
ପୂର୍ବରୁ କିଏ ଥିଲେ ଡିଲର?
ପୂର୍ବରୁ ବିଜୟ ବାବୁ ଥିଲେ। ସେ ତାଙ୍କର କୌଣସି କ'ଣ ତା ସେଇ କେସ୍ରୁ କଟି କାଟି ଯାଇଛନ୍ତି।
ଏଇ ଯେଉଁ ଚାଉଳ ସବୁ ଆସିଛି, ଆମେ ନିଜେ ଦେଖିଛୁ, ଏଠି ଚାଉଳ ଅନଲୋଡ଼ ହେଉଥିଲା। କିନ୍ତୁ ଏମ୍ଆଇକି ମୁଁ ଯାଇ ପଚାରିଲି, ଏମ୍ଆଇ କହିଲେ ଆମେ ସେ ଚାଉଳ ବିଷୟରେ କହିପାରିବୁନି, ଆମେ ଜାଣିନାହୁଁ ସେ ଚାଉଳ ବିଷୟରେ କିଛି।
କେଉଁଠି ଚାଉଳ?
ଏଇ ଘରେ ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ଘରେ ବି ଅନଲୋଡ଼ ହେଇଛି। ସାମଲ ବାବୁ ଷ୍ଟୋର ଲେଖା ହେଇଛି। ଆମେ ସେ ମାଲିକ ନାଁ ବି ଆମେ ଜାଣିନୁ।
ଡିଲର ପଏଣ୍ଟ କି?
ଆଜ୍ଞା, ଏଇଟା ଡିଲର ପଏଣ୍ଟ ନୁହେଁ କି ଇଏ ଡିଲର ବି ନୁହେଁ। ଡିଲର ପଏଣ୍ଟକୁ ଦିଆହେଇଥିଲା ଆମର ପଞ୍ଚାୟତ। ସେମାନେ ପଞ୍ଚାୟତରେ ଚାଉଳ ରଖିଥିଲେ, ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଦୁଇ ଜାଗା ରଖିକିରି।
ଏଠି ଇଏ ରଖିନାହାନ୍ତି ତମ ଡିଲର ଯିଏ?
ଡିଲର ଆଜ୍ଞା କହୁଛନ୍ତି, ପଚାରିଲା ସେ କହୁଛନ୍ତି ଆମେ ଜାଣିନାହୁଁ। ଏମ୍ଆଇ କହୁଛନ୍ତି ଜାଣିନାହୁଁ, ବିଡ଼ିଓ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଏ ଚାଉଳ କ'ଣ ହେଇଥାନ୍ତା?
ଇଏ ଚୋରି ଚାଉଳ ଆଜ୍ଞା ରଖିକି ଦୋକାନରେ ବିକୁଛନ୍ତି।
ଚୋରା ଚାଉଳ?
ଚୋରା ଚାଉଳ ହିଁ ଆଣି ବିକୁଛନ୍ତି। ପିଡିଏସ୍ ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ। ଆମେ ଦେଖିଛୁ, ଫଟୋ ବି ରଖିଛୁ ଉଠେଇକି।
ସରକାର କିଛି କରୁନାହାନ୍ତି?
ସରକାର ପଚାରିଲା, କହୁଛନ୍ତି ଆମେ ଜାଣିନୁ ସେ ଚାଉଳ ବିଷୟରେ।
କିଏ ଦାୟୀ ଭାବୁଛନ୍ତି ଏଗୁଡ଼ା?
ଇଏ ସବୁ ବିଜେପି ବାଲା ଯେଉଁ ରହିଛନ୍ତି, ତାଙ୍କର ମଣ୍ଡଳ ସଭାପତି, ତାଙ୍କ ଘରେ ନେଇ ଜବରଦସ୍ତ ବି ଚାଉଳ ଦେଇଛନ୍ତି।
କ'ଣ ନାଁ ତାଙ୍କର?
ତାଙ୍କ ଅଶ୍ୱିନୀ ପରିଡ଼ା। ସେ ଆଜ୍ଞା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସେ ଯେଉଁ ୱାର୍ଡ଼ର ଲୋକ।
ମଣ୍ଡଳ ସଭାପତି ଅଛନ୍ତି, ସିଏ ନେଇ ତାଙ୍କ ଘରେ ଜବରଦସ୍ତ ଦେଲେ। କହିଲେ ଆମର ପାର୍ଟି ପାୱାର ଅଛି, ଆମର ମୋହନ ମାଝୀ ସରକାର ଆସୁଛନ୍ତି, ଆମେ ବିଜେପି ବାଲା, ଆମେ ଯାହା କହିବୁ ସେୟା ହେବ।
ସେ କଥା ଛାଡ଼ନ୍ତୁ, ଏଠି ଯେଉଁ ଚାଉଳ ଅଛି, ଏ ଚାଉଳକୁ ନେଇକି କ'ଣ ସନ୍ଦେହ କରୁଛନ୍ତି?
ଇଏ ଚୋରା ଚାଉଳ ଆଜ୍ଞା ବିକ୍ରି ହେବାକୁ ଆସିଛି ଏଠିକି। ଯେହେତୁ ଏଠି ଭେରାଇଟି ଷ୍ଟୋର, ଏଇଟା ଚୋରା ଚାଉଳ ଆସିଛି ବିକ୍ରି ହେବା ପାଇଁ।
କହିଲେଣି?
ଆମେ କହିଛୁ, ଏମ୍ଆଇ କହିଲେ ଆମେ କିଛି ଜାଣିନୁ। ଆମେ ନିଜେ ଯାଇଥିଲୁ ମୁଁ ଏମ୍ଆଇ ପାଖକୁ।
ଆଜ୍ଞା, ଗୋଟେ ଅଭିଯୋଗ ହେଇଥିଲା ଆମ ପାଖରେ ଆମର, ସେଥିପାଇଁକା ଯେଉଁ ଚାଉଳ ଥିଲା ତାଙ୍କ ସର୍ଟେଜ୍ ଆସିଛି ବୋଲି। ସେଥିପାଇଁ ଆମେ ପ୍ରପର୍ ଇନକ୍ୱାରି କଲା ପରେ ଆମେ ଯାହା ଇନକ୍ୱାରି ଫାଇଣ୍ଡ ହେବ, ଆମେ ଆପଣଙ୍କୁ ତଥ୍ୟ ଦେବୁ। ସେ ମେସିନ୍ ଯେଉଁ ସର୍ଟେଜ୍ ଅଛି, ସେଇଥିପାଇଁକା ମୁଁ ଆସିଥିଲି।
କୋଉ ଡିଲର ନେଇଛନ୍ତି, ଟ୍ୟାଗ କରୁଛନ୍ତି?
ରମାକାନ୍ତ ଦାସ ଖମଳ ସେ ଅଛନ୍ତି, ବାହାରେ ଜଣେ ଅଛି, ସିଏ ଆସିକି ଏଠି।
ଆପଣ ପଲ୍ଲେଇ ପଞ୍ଚାୟତରେ କେତେଟା ଜାଗାରେ ଆପଣଙ୍କର ପଏଣ୍ଟରେ ଚାଉଳ ଦିଆଯାଉଛି?
ପଲେଇ ଜିପିରେ ଆମର ତିନିଟା ଜାଗାରେ ଚାଉଳ ଦିଆହେଉଛି।
କୋଉ କୋଉ ଜାଗା?
ଦିଆହେଉଛି ପଞ୍ଚାୟତ ଅଫିସରେ ଦିଆହେଉଛି, ଆଉ ଯେଉଁ କାଜିପୁରରେ, ଆଉ ଗୋଟେ ସବଳଙ୍ଗ, ତିନିଟା ଜାଗାରେ ଦିଆହେଉଛି। ଏ ତିନି
ଏବେ ଦୁଇଟା ଜାଗାରେ ବାହାରୁଛି ଚାଉଳ।
ସାମଲ ଭେରାଇଟି ଷ୍ଟୋରରେ ଯୋଉ ଚାଉଳ ଅଛି, କାହା ଚାଉଳ?
ସେ ଗୋଟେ ଗଭର୍ଣ୍ଣମେଣ୍ଟର ଚାଉଳ, ସେଟା ହେଉଛି ସେ ଚାଉଳ ଦିଆଯାଇଛି ଗଭର୍ଣ୍ଣମେଣ୍ଟର।
ଡିଲର ଆପଣଙ୍କ ଅଣ୍ଡରରେ, ସେ ମନା କରୁଛନ୍ତି।
ନାଇଁ, ଡିଲର ଚାପଗ୍ରସ୍ତ ହେଇକି ସେ କହୁଥିବେ, ମୁଁ କହିପାରିବିନି। ନା, ଡିଲର ଅଲରେଡ଼ି ନଲେଜରେ ଅଛି, ଡିଲର ଅଲରେଡ଼ି ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଅଫିସ୍ ଗଲେ ମୁଁ ଅଫିସରେ ଏଗ୍ରିମେଣ୍ଟ ତଥ୍ୟ ଆପଣଙ୍କୁ ଦେଇପାରିବି। ହଁ, ଡିଲର ଯଦି ସେଇଟା ତା ପର୍ସନାଲ କଥାବାର୍ତ୍ତା। ନାଇଁ, ସେ ଜାଣିଛନ୍ତି କି ଡିଲର ସହିତ କାଲି କଥା ହେଇଥିଲି, ଡିଲର ଜାଣିଛନ୍ତି ଅଲରେଡ଼ି, ପୁରା ନୋନ୍ ଅଛି।
ରେକର୍ଡିଂ ମଧ୍ୟ ଆପଣଙ୍କର ବଜାଉଛନ୍ତି।
ଡିଲର କହୁଛନ୍ତି, ଡିଲର, ହଁ, ଡିଲର ମୁଁ କାଲି ପଚାରିଥିଲି, ଡିଲର ବୁଝିକି ଡିଲର କହିଲା ଚାଉଳ କାଲି ଡିଲର ସାଙ୍ଗରେ କଥା ହେଲି। ମୁଁ କହିଲି ଏତିକି ଏତିକି ଚାଉଳ ଅଛି, ବାଣ୍ଟି ଦେ, ସରିଗଲେ ଯେତେ ଚାଉଳ ବଞ୍ଚିବ ତୋ ଘରକୁ ନେଇ ଆସିବୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।